ମହାନଦୀ, ବୈତରଣୀ, ବ୍ରାହ୍ମଣୀ ଭଳି ଯେତେ ନଦୀ, ଚିଲିକା, ଅଂଶୁପା ପରି ଯେତେ ହ୍ରଦ ତଥା ବିନ୍ଦୁସାଗର ଭଳି ଯେତେ ପୁଷ୍କରିଣୀ କାର୍ତ୍ତିକ ପୂର୍ଣ୍ଣିମାରେ ଭରିଯାଏ ମାଳମାଳ କାଜଲ ସୋଲ ତିଆରି ଡଙ୍ଗା ଆଉ କଦଳୀ ପାଟୁଙ୍ଗାରେ। ବୋଇତ ବନ୍ଦାଣ ଉତ୍ସବ, ତାପରର ବାଲିଯାତ୍ରା ପ୍ରତ୍ୟେକଟି ଓଡ଼ିଆର ହୃଦୟର ଅତି ନିକଟତର। ସାଧବ ପୁଅର ନୌବାଣିଜ୍ୟର ଇତିହାସ ପୁଲକିତ କରିଥାଏ ପ୍ରତ୍ୟେକ ଉତ୍କଳୀୟର ଆତ୍ମାକୁ। ଏଣୁ ବାଙ୍ଗାଲୋରରେ ରହୁଥିବା କିଛି ପ୍ରବାସୀ ଝୁରୁଥିଲେ ଓଡ଼ିଆ ନିଜ ସଂସ୍କୃତିକୁ। ତେଣୁ ଜୟ ଜଗନ୍ନାଥ ହୋରମାଭୁ କଳିଙ୍ଗ ପରିବାର, ଯାହାକି ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ଉଦ୍ଦେଶ୍ୟରେ ଜନ୍ମ ନେଇଥିଲା, ଏହି ବର୍ଷ ରଥଯାତ୍ରା ଦିନ ପୁଣି ଥରେ ଅଣ୍ଟା ଭିଡ଼ିଥିଲା ସେହି ଉତ୍କଳୀୟ ପରମ୍ପରାର ନିର୍ବାହ ପାଇଁ। ଜୟ ଜଗନ୍ନାଥ ହୋରମାଭୁ କଳିଙ୍ଗ ପରିବାରର ପୁରୁଣା ଓ କିଛି ନୂଆ ସଦସ୍ୟ ଏହି ପରମ୍ପରାର ନିର୍ବାହ ପାଇଁ ଆରମ୍ଭ କରିଦେଇଥିଲେ ପ୍ରସ୍ତୁତି।
ଜୟ ଜଗନ୍ନାଥ। ଉତ୍କଳୀୟ ସଂସ୍କୃତିର ଅନ୍ୟତମ ବାର୍ତ୍ତାବହ ବୋଇତ ବନ୍ଦାଣ, ଯାହାକୁ ଆମେ ଡଙ୍ଗାବସା ବୋଲି ଜାଣୁ, ତାହା ଆଜି ବାଙ୍ଗାଲୋରର ହୋରାମାବୁର ଅଗରା ଲେକ୍ରେ ଅନୁଷ୍ଠିତ ହେଉଛି। ଅନେକ ଗୁଡ଼ିଏ ଓଡ଼ିଆ ପରିବାର ଏକାଠି ହୋଇ ଜୟ ଜଗନ୍ନାଥ ହୋରାମାବୁ କଳିଙ୍ଗ ପରିବାରର ସୌଜନ୍ୟରେ ଏହି ଡଙ୍ଗାବସାଟିକୁ ଆୟୋଜନ କରିଛନ୍ତି। ଏଥିରେ ଆମେ ପାଖାପାଖି 60 ପରିବାର ଏକାଠି ହୋଇଛୁ ଏବଂ ଯେମିତି ଆମର ଗୋଟିଏ ଡଙ୍ଗା ଉପରେ ପାନ ଗୁଆ ଥୋଇ ଆମେ କହୁ, "ଆ କା ମା ବଇ ପାନ ଗୁଆ ଥୋଇ, ଗୁଆ ତୋର ମାସକ ଧର୍ମ ମୋର", ସେଇ ରୀତିନୀତିରେ ଆମେ ଏଇ ପରମ୍ପରାକୁ ଆଜି ସମ୍ପାଦିତ କରିଛୁ। ଆମର ଗୁରୁଜନମାନେ ଆମକୁ ଏଇ ପରମ୍ପରା ସେମାନେ ବହୁତ ନିଷ୍ଠାର ସହିତ ପାଳନ କରୁଥିଲେ ବୋଲି ଆମେ ଜାଣିପାରିଲୁ। କିନ୍ତୁ ଆମର ଯେଉଁ ଜେନ୍ ଜି କିମ୍ବା ଆମର ଯେଉଁ ନେକ୍ସଟ ଜେନେରେସନ୍ ଅଛି, ସେମାନେ ଏଇଟା କେମିତି ଜାଣିବେ, ବୁଝିବେ ଆଉ ଏଇ ପରମ୍ପରାଟାକୁ ସବୁବେଳେ କଣ୍ଟିନ୍ୟୁ କରିବେ, ସେଥିପାଇଁ ଆମର ଏଇଟା ଗୋଟେ ସାମାନ୍ୟ ପ୍ରଚେଷ୍ଟା। ଆଉ ଆପଣ ଦେଖିପାରୁଥିବେ, ଏଇଟା ଆମ ଜୟ ଜଗନ୍ନାଥ ହୋରାମାବୁ କଳିଙ୍ଗ ପରିବାରର ଲୋଗୋ। ଏହା ଆମେ ରଥଯାତ୍ରା ସମୟରେ ଗୋଟିଏ ଅନୁଷ୍ଠାନ ଆରମ୍ଭ କରିଥିଲୁ ଆଉ ରଥଯାତ୍ରା ଠିକ୍ସେ ଭଲରେ ସମ୍ପାଦନ ହେଲା ପରେ ଏହା ଆମର ଦ୍ୱିତୀୟ ପବ୍ଲିକ୍ ଇଭେଣ୍ଟ। ଆଉ ଏଥିରେ ମୋ ସହିତ ଅଛନ୍ତି ମୋର ସାଙ୍ଗମାନେ। ପ୍ରଥମେ ମୁଁ ଡାକିବି ପରେଶକୁ। ପରେଶ, ଆଉ ଆଜି ତୁମେ ଯାହା ଫିଲ୍ କରୁଛ, ସେଇଟା ଜନସାଧାରଣଙ୍କୁ କୁହ।
ଯେତେବେଳେ ଆମେ ଜଗନ୍ନାଥ ରଥଯାତ୍ରା କରିଥିଲୁ, ବହୁତ ଭଲ ଲାଗିଥିଲା, ବହୁତ ଭଲରେ ହେଇଥିଲା। ତାପରେ କିଛି ଗୋଟେ ପବ୍ଲିକ୍ ଇଭେଣ୍ଟ କରିବା ପାଇଁ ପୁଣି ଇଚ୍ଛା କରିଥିଲୁ, ଯେଉଁଟାକି ଆମର ଓଡ଼ିଶାର ପରମ୍ପରାକୁ ଆଗକୁ ନେଇକି ଯିବ। ତେଣୁ ତାପରେ ଆମେ ବର୍ତ୍ତମାନ ଗୋଟେ ଡଙ୍ଗା ଭସା କାର୍ଯ୍ୟକ୍ରମ, ଯେଉଁଟା ବୋଇତ ବନ୍ଦାଣ ଆମେ କାର୍ତ୍ତିକ ପୂର୍ଣ୍ଣିମାରେ ପାଳନ କରୁ, ତାକୁ ବର୍ତ୍ତମାନ ଆଜି ପାଳନ କରୁଛୁ, ଯେଉଁଥିରେ ଆମେ ବହୁତ ଲୋକ ଆମେ ଏକାଠି ହେଇ ସେଇ ପରମ୍ପରାକୁ ବର୍ତ୍ତମାନ ଆଗକୁ ନେବାକୁ ଯାଉଛୁ, ଯେଉଁଟାକି ଆମ ନେକ୍ସଟ ଜେନେରେସନ୍ ମାନେ ଯେ କେମିତି ଜାଣିବେ। ଯେହେତୁ ଆମେ ବର୍ତ୍ତମାନ ଓଡ଼ିଶାରୁ ବାହାରେ ରହୁଛୁ, ଏହି ପରମ୍ପରା ସେମାନେ ଶିଖିବା ଜାଣିବା ବହୁତ କଠିନ ତାଙ୍କ ପାଇଁ, କାହିଁକିନା ଯେହେତୁ ଓଡ଼ିଶାରେ ନାହାନ୍ତି ସେମାନେ, ସେ ବିଷୟରେ ଜାଣିବା ଶିଖିବା ପାଇଁ ଆମେ ହିଁ ତାଙ୍କୁ କିଛି ଏଇଭଳିଆ ଇଭେଣ୍ଟ କରିକି ତାଙ୍କୁ ଶିଖେଇ ପାରିବା। ସେଇଥିପାଇଁ ଆମେ ଏଇଟାକୁ ଆରମ୍ଭ କରିଛୁ। ହୋପଫୁଲି ଆମର ଆଗକୁ ଏଇଟା ଭଲସେ ଆଗକୁ ଯିବ। ଆଉ ଜୟ ଜଗନ୍ନାଥ।
ଆମର ସବୁ ଇଭେଣ୍ଟ ବେଳେ ଆମେ ଜଗନ୍ନାଥଙ୍କ ନାମ ନେଇ ହିଁ ଷ୍ଟାର୍ଟ କରିଥାଉ। ସେଥିପାଇଁ ଆମ ସଂସ୍ଥାର ନାଁ ହିଁ ଜୟ ଜଗନ୍ନାଥ ହୋରାମାବୁ କଳିଙ୍ଗ ପରିବାର। ମୁଁ ଲୋକମାନଙ୍କର ଏକ୍ସପିରିଏନ୍ସ ଟିକେ ପଚାରିବି, ଆଜି ସେମାନେ କିଭଳି ଅନୁଭବ କରୁଛନ୍ତି।
ବହୁତ ଧନ୍ୟବାଦ କି ଆମର ଗୋଟେ ଏଇଠି ବଢ଼ିଆ ପ୍ରୋଗ୍ରାମଟେ କରାହେଉଛି ଆଉ ବହୁତ ଧନ୍ୟବାଦ ସମସ୍ତଙ୍କୁ, ସବୁ କାର୍ଯ୍ୟକାରୀ ଭଲେଣ୍ଟିୟରମାନଙ୍କୁ, ଗୋଟେ ଭଲ ଆରେଞ୍ଜମେଣ୍ଟ କରିଛନ୍ତି। ଯାହା ସାର୍ କହିଲେ, ଆକ୍ଚୁଆଲି ଏଇଟା ଭଲ, କାହିଁକି ପିଲାମାନେ ସବୁ ଆମର କିଛି ଜାଣିନାହାନ୍ତି ଏସବୁ ବିଷୟରେ। ତ ଏଇଟା ଗୋଟେ ପ୍ଲାଟଫର୍ମ ତାଙ୍କ ପାଇଁ, ସେମାନେ ଜାଣନ୍ତୁ, ବୁଝନ୍ତୁ ଆଉ ସେଇ ତାଙ୍କ ପରିବାରଟାକୁ ଆଗକୁ ବଢ଼େଇବେ।
ଆଚ୍ଛା, ଇଏଟା ପ୍ରୋଗ୍ରାମଟା ହେଉଛି ଆଉ ଯେଉଁମାନେ ଅର୍ଗାନାଇଜ୍ କରୁଛନ୍ତି, ବିଶେଷ ବିଶେଷ ଧନ୍ୟବାଦ। ଏଇ ଯେଉଁ ଆମର ଓଡ଼ିଶାରେ ଯେଉଁ ସବୁ କଲଚର୍ ଅଛି, ଏ ପ୍ରୋଗ୍ରାମ ହେବା ଦ୍ୱାରା ସେମାନେ ଆମର ପିଲାମାନେ ସବୁ ବିଷୟରେ
ବନ୍ଦେ ଉତ୍କଳ ଜନନୀ। ଆକ୍ଚୁଆଲି ଏଇଠି ଆମେ ବାଙ୍ଗାଲୋର ବାସିନ୍ଦା। ଆମେ ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଅନୁଭବ କରୁଛୁ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଯାହା ବି ଏଠାରେ ଆୟୋଜନ ହେଇଛି, ବହୁତ ସୁନ୍ଦର ଭାବରେ ଆୟୋଜନ ହେଇଛି। ଆଉ ସମସ୍ତେ ଆମ ଛୁଆମାନଙ୍କୁ ଆରମ୍ଭ କରି ବଡ଼ମାନେ ସମସ୍ତେ ଆସି ଏଇଠି ବୋଇତ ବନ୍ଦାଣ କରି ବୋଇତ ଭସେଇଛନ୍ତି। ଆଉ ରିଏଲି ବହୁତ ହି ଫାଣ୍ଟାଷ୍ଟିକ୍ ଅନୁଭବ। ଆଉ ଧନ୍ୟବାଦ ହୋରମାବୁ କଳିଙ୍ଗ ପରିବାରକୁ ଯେ ଏମିତି ସୁନ୍ଦର ଭାବରେ ଆୟୋଜନ କରିଛନ୍ତି।
ଏଠି ଯୋଉମାନେ ଅଛ ଜନନୀ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ରୀତି। ଓଡ଼ିଶା ରାଜ୍ୟରେ 12 ମାସ 13 ପର୍ବ। କାର୍ତ୍ତିକ ମାସ ଓଡ଼ିଆମାନଙ୍କ ପାଇଁ ଗୋଟେ ଧର୍ମର ମାସ। ଏଇ ମାସ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପଞ୍ଚୁକ ପାଳନ କରାଯାଏ। ପଞ୍ଚୁକ ପାଳନର
ହରାମାବୁ ଅଗରା ଲେକର କୋଣରେ ଏକ ଛୋଟିଆ ପୋଖରୀ ଅଛି, ଯାହାକୁ ସ୍ଥାନୀୟ ଭାଷାରେ କଲ୍ୟାଣୀ କୁହାଯାଏ। କଟକରୁ ଡଙ୍ଗା ମଗାଇ ଯେତିକି ପରିବାର ଆସିବେ, ସେହି ହିସାବରେ ପ୍ରାତଃ ଜଳଖିଆର ଆୟୋଜନ କରାଯାଇଥିଲା। ଜୟ ଜଗନ୍ନାଥ ହୋରମାଭୁ କଳିଙ୍ଗ ପରିବାରର କାର୍ଯ୍ୟକାରିଣୀ କମିଟିର ସଦସ୍ୟମାନେ କଲ୍ୟାଣୀର ବ୍ୟବହାର ନିମିତ୍ତ ଜରୁରୀ ଅନୁମତି ନେଇ ଆସିଥିଲେ ବୃହତ୍ ବାଙ୍ଗାଲୋର ମହାନଗର ପାଳିକାରୁ। ସମୟ ସକାଳ 7:30। ଓଡ଼ିଆ ଭାଇମାନେ ସବୁ ଡଙ୍ଗାଗୁଡ଼ିକୁ ପାରମ୍ପରିକ ଭାବେ ପାନ, ଗୁଆ, ଫୁଲ ଓ ଦୀପ ଦେଇ ସଜେଇ ଦେଇଥିଲେ। ସମସ୍ତେ ଏକାଠି ହେବା ପରେ ସଭାପତି ଶ୍ରୀ ସତ୍ୟଜିତ ସାହୁ ଏହି କାର୍ଯ୍ୟକ୍ରମକୁ ପ୍ରଭୁ ଜଗନ୍ନାଥଙ୍କୁ ସମର୍ପଣ କରି ଉଦ୍ବୋଧନ ଦେଇଥିଲେ। ଓଡ଼ିଆ ସାଧବ ପୁଅ ସାଗରର ଜଳଢେଉକୁ ବିଜୟ କରି ପ୍ରାଚ୍ୟ ଏସିଆରେ ଦରିଆପାରି ବାଣିଜ୍ୟ ସମ୍ପର୍କ ଓ ଓଡ଼ିଆ ସାଧବ ପୁଅର ସାହସ ବିଷୟରେ ଚର୍ଚ୍ଚା କରିଥିଲେ। କୌଣସି ଦେଶ ସହ ଯୁଦ୍ଧ, ଲୁଣ୍ଠନ କି ଉପନିବେଶ ସ୍ଥାପନର ହୀନ ଲୁକ୍କାୟିତ ଉଦ୍ଦେଶ୍ୟରେ ନୁହେଁ, କେବଳ ସାଧୁତାପୂର୍ଣ୍ଣ ବ୍ୟବସାୟିକ ସମ୍ପର୍କ ସ୍ଥାପନ ପାଇଁ "We have always been harmless" କେତେ ଗୌରବର କଥା। ଆ କା ମା ବୈର ତାତ୍ପର୍ଯ୍ୟ, କାର୍ତ୍ତିକ ପୂର୍ଣ୍ଣିମାରେ ଶୀତୁଆ ଉତ୍ତର ପବନ ସହାୟତାରେ ପାଲଟଣା ଜାହାଜରେ ବିଭିନ୍ନ ହାତ ତିଆରି ସାମଗ୍ରୀ ନେଇ କିପରି ଯାତ୍ରା କରୁଥିଲେ ସାଧବ ପୁଅ, ବିନା ଦିଗବାରେଣୀ ଯନ୍ତ୍ରରେ କେବଳ ଚନ୍ଦ୍ର ସୂର୍ଯ୍ୟର ଗତି, ସପ୍ତର୍ଷି ମଣ୍ଡଳ ଓ ଧ୍ରୁବ ତାରା ବା ପୋଲ୍ ଷ୍ଟାରର ସହାୟତାରେ ସମୁଦ୍ର ରାସ୍ତାରେ କିପରି ଯାଉଥିଲେ ଓ ବୈଶାଖରେ କିପରି ଫେରୁଥିଲେ, ତାଙ୍କ ସକୁଶଳ ଫେରିବା ପାଇଁ ମା ଭଉଣୀମାନେ କିପରି ଖୁଦୁରୁକୁଣୀ ଓଷା କରନ୍ତି, ତାହା କିପରି ତଅପୋଇ ଗଳ୍ପରୁ ଜଣାପଡ଼େ, ଏସବୁ ଚର୍ଚ୍ଚା ହୋଇଥିଲା। ଓଡ଼ିଶାର ବରପୁତ୍ର ବିଜୁ ବାବୁଙ୍କ ଅନ୍ତରଙ୍ଗ ବନ୍ଧୁ ଓ ଇଣ୍ଡୋନେସିଆର ଭୂତପୂର୍ବ ରାଷ୍ଟ୍ରପତି ସୁକର୍ଣ୍ଣ ଓ ତାଙ୍କ ପୁତ୍ରୀ ମେଘାବତୀ ସୁକର୍ଣ୍ଣ ଓଡ଼ିଶା ସହ ଏହି ନୌବାଣିଜ୍ୟର ସମ୍ପର୍କକୁ କିପରି ସବୁବେଳେ ଉଲ୍ଲେଖ କରୁଥିଲେ। ନିଜ ପରପିଢ଼ିକୁ ଏହି ପରମ୍ପରାର ଆଧାର ବୁଝାଇବା ପାଇଁ ଏବଂ କେବେ ବି ଏହାର ସ୍ମୃତି ନ ଲିଭିବା ପାଇଁ ଏପରି ଏକ ଆୟୋଜନ ବହୁତ ସହାୟକ। ଏଥିପାଇଁ PS news ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ ରାମ୍ବୁ କଳିଙ୍ଗ ପରିବାରର ସଦସ୍ୟବୃନ୍ଦ ଅଚିନ୍ତ୍ୟ, ସତ୍ୟଜିତ, ଶ୍ରୀକାନ୍ତ, ପରେଶ, ଜ୍ୟୋତି, ଅଜୟ, ବନଜା, ସସ୍ମିତା, ପ୍ରୀତମ, ରଣଜିତ ଓ ସତୀଶଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଡଙ୍ଗା ଭସା ସରିଲା ପରେ ସମସ୍ତଙ୍କ ମନରେ ଥିଲା ଅପାର ଆନନ୍ଦ ଓ ସ୍ମିତହାସ୍ୟ। ରାଇଜ ବାହାରେ ସ୍ୱଭୁଞ୍ଜିନ ରାଇଜ ଲୋକ ଆଉ ନିଜ ମାଟିର ପରମ୍ପରା, ପୁଣି ପାରମ୍ପରିକ ଖାଦ୍ୟ, କିଏ ବା ନ ହେବ ଖୁସି? ପ୍ରାତଃ ଜଳଖିଆ ସେବନ ଓ ପୁଣି ଥରେ ଆଉ ଏକ କାର୍ଯ୍ୟକ୍ରମରେ ପୁନଃ ଏକତ୍ର ହେବାର ସଂକଳ୍ପ ନେଇ ସମସ୍ତେ ନେଲେ ବିଦାୟ। Bureau report, PS news Bharat.